ସାହୁବଡ଼ାର ବାସିନ୍ଦା। ମୁଇଁ କଣ୍ଟାପଡ଼ା ଶୀତଳ ଷଷ୍ଠୀର କନ୍ୟାପିତା ହେଇକିରି ମୁଇଁ ନିଜକେ ଗର୍ବିତ ଅନୁମାନ କରୁଛେ। ମୁଇଁ ଅନୁମାନ ବି ନେଇ କରୁଥାଇ ମୁଁ ଦିନେ କନ୍ୟାପିତା ହେମି ବୋଲିକିରି। ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ଲାଗି ଆଜକା ମୁଇଁ କନ୍ୟାପିତା ହେଇପାରିଛେ। ଏଇଟା ହୁଏତ ମୋର ପୂର୍ବଜନ୍ମର ଭାଗ୍ୟରେ ଥିଲା ବାଗିର ଲାଗୁଛେ ଯେ ଆଜକା ସଫଳ ହେଇଛେ। ଆଉ ଆଜିକା ଏତେ ସୁରୁଖୁରୁରେ ହେଇଛେ, ଏତେ ଲୋକ ଗହଲି, ଏତେ ଜାକଜମକରେ ହେବା ବୋଲିକିରି ମୁଇଁ ଅନୁମାନ ବି କରିପାରିଥାଇ।
ମୋ ନାଁ ମନସ୍ୱିନୀ ଦାନୀ। ମୁଇଁ ଦାନୀ ଘରର ସାନ ବୋହୂ ହେଇକିରି ମୁଇଁ ଏନ୍ତା କାମ କରିମି ବୋଲି ଭାବି ନି ପାରିଥାଇ। ଗୋପାଳଜୀର ଇଚ୍ଛା ଥିଲା ଯେ
କୃପାମୟୀ ମା ଜଗତ ଜନନୀକେ ମୁଇଁ ଝି ହିସାବରେ ବଟଉଛେ।
ପୂର୍ବଜନ୍ମର ଆଶୀର୍ବାଦରୁ ମୁଇଁ ଏଇଟା ପାଇଛେ। ପାର୍ବତୀକେ ମୁଇଁ ହାତରେ ପାରିଲି। ହଁ, ଯେ ଜଗତ ଜନନୀ ମୁଇଁ ତାଙ୍କର ମା ହେଇକିରି ହାତ ଧରାମି ବୋଲିକି ମୁଇଁ ଭାବିନି ଥାଇ। ମହାପ୍ରଭୁଙ୍କର ଇଚ୍ଛା ହେଲା ଯେ ମୁଇଁ କରିପାରୁଛେ।
ମୋ ନାଁ ଅନିତା ପଣ୍ଡା। ମୁଇଁ ଶାନ୍ତିନଗରରୁ ଏଇଟା ଦେଖି ଆଇଛେ। ସେ ବହୁତ ଭଲ ଲାଗୁଛେ। ମହାପ୍ରଭୁ ବରାତି ଆସୁଛନ୍। ପାର୍ବତୀ ମାତା ଘର ଏଇଟା। ପାର୍ବତୀ ମାତା ଘରେ ଆମେ ମାକେ ଦର୍ଶନ କଲୁ। ବହୁତ ଉସତ ଲାଗୁଛେ ଆମକୁ। ବହୁତ ମେଢ଼ଟା ବହୁତ ବଢ଼ିଆ ହେଇଛେ। ଲୋକ ବହୁତ ବହୁତ ଭିଡ଼ ହେଇଛନ୍। ଲେଡ଼ିଜ୍ ଜହ ଜେଣ୍ଟସ୍ ବି ବହୁତ ବଢ଼ିଆ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକରି। ବହୁତ ଗରମ ଅଛେ, ବହୁତ ଗରମ ଅଛେ। ଗରମରେ ବି ମହାପ୍ରଭୁ ପୂଜାରେ ସମସ୍ତେ ଖୁସି କରି ସମସ୍ତେ ମଜା ମଜଲିସ୍ କରୁଛନ୍।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।